ଦର୍ଶକ ବନ୍ଧୁ, ଏବେ ଲଗାତାର ଫ୍ରାନ୍ସରେ ସରକାର ବିରୁଦ୍ଧରେ ପ୍ରଦର୍ଶନ ଆରମ୍ଭ କରିଛନ୍ତି ଜନସାଧାରଣ। ଏହା କୁହାଯାଉ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରୋନଙ୍କ ଚୌକି ମଧ୍ୟ ବିପଦଗ୍ରସ୍ତ ହୋଇପଡ଼ିଛି। କାରଣ ଗୋଟିଏ, ସିଧାସଳଖ ଫ୍ରାନ୍ସକୁ ଏବେ ଜନସାଧାରଣ ନିଜର ଦାବି ମୁତାବକ ଜଣାଇଛନ୍ତି କି ନାଟୋରୁ ଫ୍ରାନ୍ସ ନିଜକୁ ମୁକ୍ତ କରିନେଉ ବା ନାଟୋ ତାଲିକାରୁ ଫ୍ରାନ୍ସ ନିଜ ନାଁକୁ ପ୍ରତ୍ୟାହାର କରିନେଉ। ଘଟଣା ଏମିତି, ନାଟୋ ଏକ ଶକ୍ତିଶାଳୀ ସଂଘ। ନାଟୋର ସବୁଠାରୁ ବଡ଼ ନିୟମ ହେଲା ଯେ ନାଟୋ ଦେଶ ଭିତରେ ଥିବା ଯେକୌଣସି ଦେଶ ଉପରେ ଯଦି ଅନ୍ୟ କେହି ଦେଶ ହାମଲା କରେ, ତାହେଲେ ସମଗ୍ର ନାଟୋ ଉପରେ ଏହାର ଆକ୍ରମଣ ବୋଲି ବୁଝାଯିବ। ଏବଂ ଯଦି ନାଟୋକୁ ଦେଖିବା, ଫ୍ରାନ୍ସ ମଧ୍ୟ ନାଟୋର ଏକ ଶକ୍ତିଶାଳୀ ଦେଶ ବା ସଦସ୍ୟ। ଏମିତି କ୍ଷେତ୍ରରେ ନାଟୋରୁ ପ୍ରତ୍ୟାହାର କରିବା ଫ୍ରାନ୍ସ ପାଇଁ ଏତେ ସହଜସାଧ୍ୟ ନହେଲେ ମଧ୍ୟ ଏବେ ଏକ ପ୍ରକାଶିତ ରିପୋର୍ଟରେ ଦେଖାଯାଇଛି କି 1000ରୁ ଉର୍ଦ୍ଧ୍ୱ ଲୋକ ଏବେ ଇମାନୁଏଲ ମାକ୍ରୋନ ବିରୁଦ୍ଧରେ ପ୍ରଦର୍ଶନ ଆରମ୍ଭ କରିଦେଇଛନ୍ତି ଏବଂ ସରକାରକୁ ଦାବି କରୁଛନ୍ତି କି ନାଟୋରୁ ଫ୍ରାନ୍ସ ବାହାରି ଯାଉ। ଏହା ପଛରେ ଯେଉଁ କାରଣଟି ରହିଛି, ଏ କାରଣଟି ହେଲା ଦୁଇ ତିନୋଟି ମୁଖ୍ୟତଃ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ପ୍ରଥମ ପ୍ରସଙ୍ଗ ହେଲା ଯେ ଜନସାଧାରଣଙ୍କୁ ବର୍ତ୍ତମାନ ପ୍ରାକୃତିକ ଗ୍ୟାସ୍ ମିଳିବାରେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଧୀରେ ଧୀରେ ଫ୍ରାନ୍ସର ଅର୍ଥନୀତି ମଧ୍ୟ ଏବେ ତଳକୁ ତଳକୁ ଆସୁଛି ଏବଂ ଏହା ପରେ ପରେ ଫ୍ରାନ୍ସରେ ଯେଉଁ ଉଚ୍ଚ ଜୀବନଯାପନ ପ୍ରଣାଳୀ ରହିଛି ବଡ଼ ବଡ଼ ଲୋକଙ୍କର, ଧନିକ ଶ୍ରେଣୀ ବ୍ୟକ୍ତିମାନଙ୍କର, ଏମାନଙ୍କର ଖର୍ଚ୍ଚର ତାଲିକା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଇଲେକ୍ଟ୍ରିକ୍ ବିଲ୍ ଭରିବା ପାଇଁ ଏମାନଙ୍କୁ ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡ଼ୁଛି। ଏଭଳି ଏକ ସ୍ଥିତିରେ ଏହି ଧନିକ ଶ୍ରେଣୀର ବ୍ୟକ୍ତିମାନେ ସିଧାସଳଖ ସରକାରଙ୍କୁ ଦୋଷ ଲଦି ଦେଇ କହୁଛନ୍ତି, କେବଳ ନାଟୋ ପାଇଁ ଫ୍ରାନ୍ସର ଏହି ଦୁରାବସ୍ଥା। କାରଣ ନାଟୋରେ ଫ୍ରାନ୍ସ ଥିବା ଦୃଷ୍ଟିରୁ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ରୁଷର ପ୍ରାକୃତିକ ଗ୍ୟାସ୍ ଯାହା ପୂର୍ବରୁ ସହଜ ଏବଂ ସରଳ ଭାବରେ ଫ୍ରାନ୍ସରେ ପହଞ୍ଚି ପାରୁଥିଲା, ତାହା ପହଞ୍ଚି ପାରୁନାହିଁ। ଦ୍ୱିତୀୟ କଥା, ରୁଷ ନାଟୋକୁ ବିରୋଧ କରୁଥିବାରୁ ନାଟୋ ଦେଶମାନଙ୍କୁ ରୁଷରୁ ରପ୍ତାନୀ ହେଉଥିବା ପ୍ରାକୃତିକ ଗ୍ୟାସ୍ର ଭାରି ମୂଲ୍ୟ ଦେବାକୁ ପଡ଼ୁଛି। ତୃତୀୟରେ, ୟୁକ୍ରେନକୁ ଜବରଦସ୍ତ ଗୋଳା ବାରୁଦ, ହତିଆର ଫ୍ରାନ୍ସ ଯୋଗାଇ ଚାଲିଛି ଏବଂ ଅପରପଟରେ ନିଜର ସାମରିକ ବିଭାଗରେ ଖର୍ଚ୍ଚର ବଜେଟକୁ ଫ୍ରାନ୍ସ ବଢ଼ାଇବାରେ ଲାଗିଛି। ଇତ୍ୟାଦି କ୍ଷେତ୍ରରେ ଯେତେବେଳେ ଏକ ଅନିୟମିତତା ସାମ୍ନାକୁ ଆସୁଛି, ସେତେବେଳେ ତାହା ହେଉଛି ଜନସାଧାରଣଙ୍କ ଜୀବନଯାପନ ପ୍ରଣାଳୀରେ ଏବେ କ୍ରମାଗତ ଭାବରେ ଅସୁବିଧା ଦେଖାଦେଉଛି। ଫ୍ରାନ୍ସ ଏକ ବିକଶିତ ରାଷ୍ଟ୍ର। ଏଠାକାର ଜୀବନଯାପନ ପ୍ରଣାଳୀ ଅତ୍ୟନ୍ତ ଉନ୍ନତମାନର ଏବଂ ସୁବିଧା ପ୍ରଦାନକାରୀ। ଯେତେବେଳେ ଏହି ଲୋକମାନଙ୍କୁ ଏହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି କି ସେମାନଙ୍କର ଉଚ୍ଚ ଶ୍ରେଣୀର ଜୀବନଯାପନରେ ଏବେ ଅସୁବିଧା ସୃଷ୍ଟି ହେଉଛି, ସେମାନେ ଏହାକୁ ବରଦାସ୍ତ କରିବା ପାଇଁ ନାରାଜ। ଏବଂ ଏହି କଥାକୁ ଉଠାଇଛନ୍ତି ଫ୍ରାନ୍ସର ବିରୋଧୀ ନେତ୍ରୀ ମରିନ୍ ଲି ପେନ୍। ମରିନ୍ ଲି ପେନ୍ ସେଇ ନେତ୍ରୀ ଯିଏ ଇମାନୁଏଲ ମାକ୍ରୋନଙ୍କର ସବୁବେଳେ ପ୍ରତିଦ୍ୱନ୍ଦିତା କରିଥାନ୍ତି ଫ୍ରାନ୍ସର ରାଷ୍ଟ୍ରପତି ହେବା ପାଇଁ। ନିକଟସ୍ଥ ଏକ ଅଭିଭାଷଣରେ ସେ ମଧ୍ୟ କହିଛନ୍ତି କି ଯଦି ସେ ଫ୍ରାନ୍ସର ଆଗାମୀ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଫ୍ରାନ୍ସକୁ ନାଟୋରୁ ମୁକ୍ତ କରିଦେବେ। ଏପରିକି ସମ୍ପ୍ରତି ଫ୍ରାନ୍ସର ନୋବେଲ ବିଜୟିନୀ ଆନି ଆର୍ନୋ, ସେ ମଧ୍ୟ ସରକାରଙ୍କୁ ନିନ୍ଦା କରି କହିଛନ୍ତି କି ନାଟୋରୁ ଫ୍ରାନ୍ସକୁ ବାହାରି ଯିବା ଉଚିତ, କାରଣ ତାଙ୍କର ଉଦ୍ଦେଶ୍ୟ ରୁଷ ପାଇଁ ନୁହଁ ବା ଆମେରିକା ପାଇଁ ନୁହଁ। ସେ କହିଛନ୍ତି ଯେ ଅର୍ଥନୀତିର ଏବେ ଯେଉଁ ବ୍ୟାପକ ଅସୁବିଧା ଧୀରେ ଧୀରେ ଦେଖାଦେଉଛି ଫ୍ରାନ୍ସରେ, ଏହି ଦୃଷ୍ଟିକୋଣରୁ ସରକାରଙ୍କୁ ସତର୍କ ହୋଇଯିବା ଆବଶ୍ୟକ ଏବଂ ଖାସ କରି ନାଟୋ ସହ ସମ୍ପୃକ୍ତ ଫ୍ରାନ୍ସକୁ ବାହାରିଯିବା ଆବଶ୍ୟକ। ଏହା ପଛରେ ଯେଉଁ ବଡ଼ ପ୍ରସଙ୍ଗ ଅଛି, ଏହା ନାଟୋକୁ ନେଇ ରହିଛି। ନାଟୋର ଅର୍ଥ ହେଲା ଯେ ନାଟୋର ଯେଉଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ରହିଥାଏ ବା ଇଣ୍ଟିଗ୍ରେଟେଡ୍ ମିଲିଟାରୀ ଅପରେସନ୍ କରିବାକୁ ହୁଏ, ଏହାକୁ ବଞ୍ଚେଇ ରଖିବାକୁ ହେଲେ ପ୍ରତ୍ୟେକ ନାଟୋର ଯେଉଁ ସଦସ୍ୟମାନେ ରହିଛନ୍ତି, ଏହି ନାଟୋ ସଦସ୍ୟମାନଙ୍କର ଦେଶମାନଙ୍କର ସମ୍ପୂର୍ଣ୍ଣ ଜିଡିପିରୁ 2% ଦାନ କରିବାକୁ ହୋଇଥାଏ ନାଟୋକୁ। ଅର୍ଥାତ୍ ଏହି ଯେଉଁ ଇଣ୍ଟିଗ୍ରେଟେଡ୍ ମିଲିଟାରୀ ଅପରେସନ୍ ପାଇଁ ଖର୍ଚ୍ଚ ହେଉଥିବା ଯେଉଁ ଟଙ୍କା, ଏହା ପ୍ରତ୍ୟେକ ଦେଶକୁ ଭରଣା କରିବାକୁ ପଡ଼ିଥାଏ। ଏହି କ୍ରମରେ ଯଦି ଦେଖିବା, ତାହେଲେ ଆମେରିକା ସର୍ବାଧିକ 3.5% ନିଜର ସମ୍ପୂର୍ଣ୍ଣ ଜିଡିପିରୁ ନାଟୋକୁ ଦେଉଥିବା ବେଳେ ୟୁକେ ଦ୍ୱିତୀୟରେ 2.12%, ଜର୍ମାନୀ ତୃତୀୟରେ 1.44% ଏବଂ ଫ୍ରାନ୍ସ 1.90% ନିଜସ୍ୱ ସମ୍ପୂର୍ଣ୍ଣ ଜିଡିପିରୁ ଦାନ କରିଥାଏ ନାଟୋକୁ। ଏହା ମଧ୍ୟ ଏକ ବଡ଼ ଖର୍ଚ୍ଚ ବୋଲି ଜନସାଧାରଣ ଏବେ ବିଚାର କରିଛନ୍ତି। ଏହି ଦୃଷ୍ଟିକୋଣରୁ ଫ୍ରାନ୍ସକୁ ନାଟୋରୁ ବାହାରି ଯିବା ପାଇଁ କହୁଛନ୍ତି। ଦ୍ୱିତୀୟ କଥା ହେଲା, ଜନସାଧାରଣ ଏହା ବି କହୁଛନ୍ତି ଯେ ଫ୍ରାନ୍ସ ପାଇଁ କିଛି ନୂଆ କଥା ନୁହଁ। ଅତୀତରେ ଫ୍ରାନ୍ସ ମଧ୍ୟ ନାଟୋ ଥରେ ଛାଡ଼ିଥିଲା।
ଏବଂ ପରବର୍ତ୍ତୀ ଅଧ୍ୟାୟରେ ପୁନର୍ବାର ନାଟୋ ସହ ମିଶିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏହି ଘଟଣା ଘଟିଥିଲା 1966 ମସିହାରେ, କିନ୍ତୁ କୌଣସି ବି ନାଟୋର ୱେବସାଇଟ୍ରେ ବା ନାଟୋର ଲିଖିତ ବିବରଣୀରେ ଫ୍ରାନ୍ସର ଏହି ନାଟୋ ଛାଡ଼ିବା ପ୍ରସଙ୍ଗକୁ କୁହାଯାଏ ନାହିଁ। ବରଂ ଏହା କୁହାଯାଇଛି କି 1966 ମସିହାରେ ନାଟୋର ଯେଉଁ ଇଣ୍ଟିଗ୍ରେଟେଡ୍ ମିଲିଟାରୀ ଟାସ୍କ ଫୋର୍ସ ରହିଥିଲା, ଏଇଠାରୁ ନିଜର ସୈନ୍ୟମାନଙ୍କୁ ପ୍ରତ୍ୟାହାର କରିନେଇଥିଲା ଫ୍ରାନ୍ସ, ନାଟୋ ଛାଡ଼ି ନଥିଲା। ପରବର୍ତ୍ତୀ ଅଧ୍ୟାୟରେ 2009 ମସିହାରେ ପୁନର୍ବାର ଏହି ସୈନ୍ୟମାନଙ୍କୁ ନାଟୋର ଇଣ୍ଟିଗ୍ରେଟେଡ୍ ଟାସ୍କ ଫୋର୍ସରେ ମିଶାଇ ଦେଇ ନାଟୋରେ ଆଉ ଥରେ ସଦସ୍ୟ ହୋଇଥିଲା ଫ୍ରାନ୍ସ। ଏବେ ଜନସାଧାରଣ କହୁଛନ୍ତି, ଅତୀତରେ ଯେମିତି ହୋଇଥିଲା, ଏବେ ସମ୍ପ୍ରତି ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ନାଟୋକୁ ବହିଷ୍କାର କରିଦେବା ଉଚିତ ଫ୍ରାନ୍ସ ବୋଲି ଜନସାଧାରଣଙ୍କ ଦାବି ରହିଛି। ତେବେ ଆଗାମୀ ଦିନରେ ଏମାନୁଏଲ ମାକ୍ରୋନଙ୍କର ନିଷ୍ପତ୍ତି କ'ଣ ରହୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।